ହଁ, ମୁଁ ସେଇଟା ମାମା କହୁଛି, ମାମା ମନା କଲା ବା।
କ'ଣଟା?
ଯୋଉଟା କାନଫୁଲ, କାନଫୁଲ ମଥା ଆଣିକି କହୁନଥିଲି ମାମା, ଖାଲି କାନଫୁଲ ମଥା ଆଣିଦବ।
ସେଠି କ'ଣ ଚୁଡ଼ି ପୁରେଇଲୁଣି?
ହାତରୁ ଗଳି ପଇଲା।
ସୀତା ମାତା ହବ। ଏଇଠି ଗୋଟେ ପାଦି, କ୍ଲାମ୍ପ ଗୋଟେ ନିଏ, ଏଇଠି ପାଦି, ବଢ଼ିଆ ଦେଖାଯିବ ପଛରେ।
ତାକୁ ଯୋଉ ପଟି ହଉ ଛୋଟ ହଉଛି। ଆରେ କ'ଣ ସେ ପଟି ନାଉଛି, ବଡ଼ ବଡ଼ ପଟି।
କମ୍ପାନୀ ବନଉନି ବା, ମୁଁ କଣ କରିବି?
ଯାଉନୁ ପାଦ ଇଏ ଦେଇଦେଇ ଦେଇକି ଆସିବୁ।
ପାଦ ମାପ
ସେ ବନେଇ ଏଥର।
ସେ ଖସିଯିବ, ଖସିଯିବ। ମତେ ଛିଣ୍ଡା ପଟି ଦେ।
କୋଉଟା?
ଛିଡ଼ି ଯାଇଛି। କଣ ସେଠି? ସେଇଠି ବାନ୍ଧିଥାନ୍ତୁ।
ହେଇ ଦେଖ।
ହଁ ରେ।
କେତେବେଳେ ଡର ମାରି ଯଦି ଫିଟିଗଲା?
ଯାଉ ଫିଟି ପଡ଼ି ପଡ଼ି କଣ।
ଯିଏ ଝୁଲୁଥିବ ସେ ଗଳିବ।
ତୁ
ଅନୋଦ ଶଳା ଗୁଡ଼ାକ।
ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ। ହାପି ରଜ, ବହୁତ ବହୁତ ଅଭିନନ୍ଦନ, ଶୁଭକାମନା ରଜ ଉପଲକ୍ଷେ ଆପଣମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ। ଆଉ ରଜ ଆପଣଙ୍କ ପାଇଁ ସବୁଠୁ ଭଲ ଆଉ ଖୁସି ଆଣିଦେଉ। ଏଇ ରଜ ପର୍ବଟି ଆମ ଓଡ଼ିଆମାନଙ୍କର ପୁରା ମାନେ ବଢ଼ିଆ ପର୍ବ, ମାନେ ମେନ୍ ପର୍ବ ରଜ ପର୍ବ। ରଜ ପର୍ବ ଆମେମାନେ ପାଳନ କରୁଛନ୍ତି ଆଉ ଆମ ଘରେ ବି ପାଳନ ହେଉଛି ରଜ ପର୍ବ। ଝିଅ ଏବେ ବାହାରିକି ମନ୍ଦିର ଗଲା ଆଉ ସଜବାଜ ହେଇକି ମନ୍ଦିର ଗଲା। ସବୁ ଅଳତା ଫଳତା ହେରିକା ଲଗେଇ ଲାଗେଇକି ମନ୍ଦିର ବାହାରିଲାଣି, ଯିବ। ଆଉ ତାହେଲେ ଚାଲନ୍ତୁ ଦେଖିବା ସେ ସବୁ କ'ଣ କେମିତି ସଜବାଜ ହେଇକି ବାହାରୁଛି ମନ୍ଦିର ଯିବା ପାଇଁ। ଆଉ ଘରେ ଆମର ସବୁ କ'ଣ ଏବେ ହେବ କାମ, ଘର ଦିନ ସାରାର ଯାହା ରଜରେ ହୁଏ। ତାହେଲେ ଚାଲନ୍ତୁ ସେୟାର କରିବି ଆପଣମାନଙ୍କ ସହିତ, ଦୋଳି ସହିତ ସବୁ ସେୟାର କରିବି ଆଜି ରଜ ଉପଲକ୍ଷେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ସୁନ୍ଦର ଭ୍ଲଗ୍ଟି, ରଜ ସ୍ପେଶାଲ ଭ୍ଲଗ୍।
ଏଇଟା ଗେଲି ଘର, ଏଇଟା ଚମ୍ପା ଘର, ଏଇଟା ଗେଲି ପ୍ୟାଣ୍ଟିନ୍ ଝୁଲଉଛି।
ମୋର ପୁଣି କାଇଁ ଇଏ କଲୁ?
ନା, ମୁଁ କିଛି କହିବି ନା। ମାମା ଭିଡ଼ିଓ କରିବ, ମାମା ଭଏସ୍ ଲଗେଇଦେବେ।
ଦେଖୁ, ସିଆଡ଼େ ଦେଖ।
ମୋର ଭିଡ଼ିଓ ଅଛି ନା ଗଛକୁ ଘର ଭିଡ଼ିଓ କରୁଛ?
ଆଜ୍ଞା।
ଝିଅ ହିସାବରେ ସଜବାଜ ହେଇକି ବାହାରିଲାଣି, ଯିବ ମାନେ ଦୋଳି ଖେଳିବା ପାଇଁ। ଏଇଠି ମୁଁ ଅଳତା ନେଇକି ଆସିଛି, ଲଗେଇବି। ଅଳତା ଏଇଠି ନେଇକି ଆସିଛି, ଦେଖନ୍ତୁ ଏଇଠି ଥୁଆ ହେଇଛି ଆମର ଅଳତା। ଅଳତା ଲଗେଇବା ଏବେ। ଅଳତା ଲଗେଇକି ଯିବା ବାହାରିକି ଟିକେ ପିଲାମାନଙ୍କ ସାଙ୍ଗରେ ଦୋଳି ଝୁଲିବା, କାହିଁକିନା ରଜ ପର୍ବ ସମସ୍ତଙ୍କର ଫେମସ୍ ପର୍ବ ରଜ। ଆଉ ରଜରେ ମାନେ ଆମର ଓଡ଼ିଆମାନଙ୍କର ସଜବାଜ ହେଉଛି ମେନ୍। ସେଇଟା ରଜ ପର୍ବ ଆମର। ଆଉ ଟିକେ ଅଳତା ଫଳତା ଲଗେଇକି ଯିବା, ମାନେ ଦୋଳି କତିକି ପିଲାମାନଙ୍କ ସାଙ୍ଗରେ ଟିକେ ଦୋଳିରେ ଝୁଲିବା। ଆଉ ଏବେ ଅଳତା ଲଗେଇକି ତାପରେ ଯିବା। ଝିଅ ଆମର ପୁରା ରେଡ଼ି ହେଇଗଲାଣି ଯିବା ପାଇଁ। ଅଳତା ଲଗେଇଦେବା। ସରିଗଲା ଏବେ ଅଳତା ଲଗା। ଏଇଠି ଦେଖନ୍ତୁ, ଅଳତା ଲଗେଇକି ପୁରା ରେଡ଼ି। ପୁରା ଅଳତା ଲଗେଇଦେଲି। ଆଉ ଟିକେ ନେଲ୍ ପଲିସ୍ ଲଗେଇବା। ଏଇଠି ନେଲ୍ ପଲିସ୍ ଆଣିକି ରଖିଛି, ନେଲ୍ ପଲିସ୍ ଟିକେ ଲଗେଇଦେବା। ଏଇଠିକି ଆଣିକି ରଖିଛି ନେଲ୍ ପଲିସ୍, ଦେଖିଥିବେ, ମାନେ ମେରୁନ୍ କଲର୍ର ନେଲ୍ ପଲିସ୍ ମୋତେ ବହୁତ ଭଲ ଲାଗେ ଲଗେଇବା ପାଇଁ, ଆଉ ସେଥିପାଇଁ ଆଣିଛି ନେଲ୍ ପଲିସ୍। ନେଲ୍ ପଲିସ୍ ଟିକେ ଲଗେଇଦେବା ଏବେ। ଏବେ ନେଲ୍ ପଲିସ୍ ହେରିକା ଲଗା ଆଉ ଅଳତା ପିନ୍ଧା ଶେଷ।
ଅଳତା ହେଇଗଲା ପିନ୍ଧିବା ଲାଷ୍ଟ, ଆଉ ପୁରା ରେଡ଼ି। ନଖପାଲିଶ, ଅଳତା ପୁରା ରେଡ଼ି।